ସରକାର କେମିତି ଚାଲିଛି। ଗତକାଲି ନାଁ ଦେଇଥିଲେ ଟିଚର ଅନ୍ କଲ୍। ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ତା ଉପରେ ବକ୍ତବ୍ୟ ରଖିଲେ, ଏଭଳି କଥାର ସମାଲୋଚନା କଲେ, ସରକାର ବର୍ତ୍ତମାନ ତାକୁ ବଦଳି ଦେଇଛନ୍ତି ଏବଂ କହିଛନ୍ତି ଯେ ଗେଷ୍ଟ ଟିଚର, ଅତିଥି ଶିକ୍ଷକ, କେବଳ ଯେ ନାଁ ବଦଳି ଦେଲେ ବ୍ୟବସ୍ଥା ବଦଳିଯାଏ ତା ନୁହେଁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ କଥା କହିଥିଲେ, ସେତେବେଳେ ସେ ପ୍ରଶ୍ନ ଉଠେଇଥିଲେ ବାସ୍ତବରେ ବ୍ୟବସ୍ଥାର, ଯେ ତୁମେ ଓଡ଼ିଶାର ଭବିଷ୍ୟତ ଯେଉଁମାନେ ଗଢ଼ିବେ ତାଙ୍କ ସହିତ ରାଜ୍ୟ ସରକାର କେଉଁଭଳି ଭାବରେ ବ୍ୟବହାର କରୁଛି, ଶିକ୍ଷା ସହିତ କିଭଳି ଭାବରେ ବ୍ୟବହାର କରୁଛି, ଶିକ୍ଷାନୁଷ୍ଠାନ ସହିତ କିଭଳି ଭାବରେ ବ୍ୟବହାର କରୁଛି, କିଭଳି ଭାବରେ ବ୍ୟବହାର କରୁଛି ଶିକ୍ଷକମାନଙ୍କ ସହିତ। ଇଏ ଘଟଣାର ତାତ୍ପର୍ଯ୍ୟ ତାହା ଥିଲା ଏବଂ ସେଇଥିପାଇଁ ସେ କହିଥିଲେ ଯେ ଓଡ଼ିଶାର ଶିକ୍ଷକମାନଙ୍କୁ ତୁମେ ଓଲା ଉବେର ଭଳି ବ୍ୟବହାର କର ନା। ସେଥିରେ ଭାରି ପ୍ରତିକ୍ରିୟାଶୀଳ ହେଇଥିଲେ ରାଜ୍ୟର ସରକାରୀ ଦଳମାନେ। କିନ୍ତୁ ମୂଳ କଥା ହେଉଛି ଯିଏ ସମାଜର ସବୁଠୁ ଅଧିକ ସମ୍ମାନାସ୍ପଦ ଲୋକ, ଯାହାର ଆର୍ଥିକ ମାନେ ସାମାଜିକ ସୁରକ୍ଷା ନିହାତି ଜରୁରୀ, ତାକୁ ତୁମେ ଏଭଳିଆ ପରିସ୍ଥିତିରେ ରଖିଛ ଯେ ବାସ୍ତବରେ ଆଜି ଶିକ୍ଷାୟତନ ମାନଙ୍କରେ ଟିଚର ନାହାନ୍ତି ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ନାହିଁ ଏବଂ ବହୁ ସ୍ଥାନରେ ତ ମାନେ ସ୍କୁଲ ଚାଲୁନାହିଁ। ଏବଂ ଅନେକ ସମୟରେ ଏବେ ଦେଖିବାକୁ ମିଳୁଛି ଯେ ସରକାର ସ୍କୁଲ ଗୁଡ଼ିକ ବନ୍ଦ କରିବା ଲାଇନରେ ଅଛନ୍ତି। ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ କେବଳ ନାଁ ପରିବର୍ତ୍ତନ କରିଦେଲେ ଯେ ବ୍ୟବସ୍ଥା ବଦଳିଯିବ ନାହିଁ, ପରିବର୍ତ୍ତନ ହେଇଯିବ ନାହିଁ, ଭୁଷୁଡ଼ି ପଡ଼ିଥିବା ସ୍କୁଲ ଶିକ୍ଷା ବ୍ୟବସ୍ଥା ସୁଧୁରି ଯିବ ନାହିଁ ଏବଂ ତା ପାଇଁ ଗୋଟେ ସଠିକ୍ ବ୍ୟବସ୍ଥା ସରକାର ଡେଭଲପ୍ କରିବା ଦରକାର। ଏହି ପ୍ରସଙ୍ଗରେ ପ୍ରଧାନ ସେତେବେଳେ ମନେ ପକାଇ ଦେଇଥିଲେ ଯେ ଓଡ଼ିଶାର ଅନୁଦାନ ପ୍ରାପ୍ତ ଶିକ୍ଷକ, ଗଣଶିକ୍ଷକ ଏବଂ ଶିକ୍ଷା ସହାୟକ ଏ ତିନି ଶ୍ରେଣୀର ମୋଟ 1,07,952 ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ଦରମା ପାଉନାହାନ୍ତି। ମାନେ ଏଇଟା ଆଉ ଗୋଟେ ପ୍ରକାର କଥା ଯେ ସମାନ କାମ ପାଇଁ ସମାନ ମୂଲ୍ୟ, ମାନେ ସମାନ କାମ ପାଇଁ ସମାନ ଦରମା, ଏ କଥାର ମଧ୍ୟ ସରକାର ନିଜେ ଖିଲାଫି କରୁଛନ୍ତି ଯେ ଗୋଟେ ବିଦ୍ୟାଳୟରେ ଅନେକ ପ୍ରକାରର ଶିକ୍ଷକ। ଯଦି ଆଜି ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ ବି ଯଦି ପଚରାଯାଏ ଯେ ବିଦ୍ୟାଳୟମାନଙ୍କରେ କେତେ ପ୍ରକାର ଶିକ୍ଷକ ଅଛନ୍ତି, ତାଙ୍କୁ ବି ତାଙ୍କର କାଗଜ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କେତେ ପ୍ରକାର ଶିକ୍ଷକ ସ୍କୁଲରେ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଉଛନ୍ତି। ମାନେ ଇଏ ଯେତେବେଳେ ବି ଆପଣଙ୍କର ବିଧାନସଭା ଚାଲେ, ଶିକ୍ଷକମାନଙ୍କ ଭେରାଇଟି ସେଠି ଦେଖିବାକୁ ମିଳେ। ତ ତା ବଦଳରେ ଗୋଟିଏ ପ୍ରକାରର ଶିକ୍ଷକ, ଗୋଟିଏ ପ୍ରକାରର ଶିକ୍ଷା ବ୍ୟବସ୍ଥା ଏବଂ ଉନ୍ନତ ମାନର ଶିକ୍ଷା ଯତ୍ନ ଗୁଡ଼ିକ, ମାନେ ସ୍କୁଲ ଗୁଡ଼ିକ, ଏକଥା ତାଙ୍କର କହିବା ଉଦ୍ଦେଶ୍ୟ ଥିଲା। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ବାସ୍ତବରେ ହାଇସ୍କୁଲରେ ମଧ୍ୟ 13,000 ମାନେ ମୋଟାମୋଟି 14,000 ଶିକ୍ଷକଙ୍କ ସ୍ଥାନ ଖାଲି ରହିଛି। ସେତେବେଳେ ସେ କହିଥିଲେ ଯେ ବିଏଡ୍ ଆଉ ସିଟି ଟିଚର ଟ୍ରେଣ୍ଡ ହେଇକି ଅଛନ୍ତି, ତାଙ୍କୁ ସେ କାର୍ଯ୍ୟରେ ଲଗାଯାଉ। କିନ୍ତୁ ସରକାର ତାଙ୍କୁ ନ ଲଗେଇକିରି ଯେଉଁମାନେ ରିଟାୟାର୍ଡ ଟିଚର୍ସ ମାନଙ୍କୁ ପୁଣି ଇଏ କ୍ଲାସ୍ ୱାଇଜ୍, ଦିନ ୱାଇଜ୍ ପଇସା ଦେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ମାନେ ଗୋଟେ ପ୍ରକାର ଯେମିତି ଗୋଟେ କାର ଭଡ଼ା କରାଯାଏ, ଓଲା ଉବେରର ଯେଉଁ କଥାଟା ଉଠିଲା ସେଇଠୁ ଉଠିଲା, ଶିକ୍ଷକମାନଙ୍କ ପ୍ରତି ସେଭଳି ବ୍ୟବହାର ନ କରାଯାଉ, ଏଇଟା ହିଁ ହେଉଛି ଉଦ୍ଦେଶ୍ୟ। ଆମେ ସେଇଥିପାଇଁ କହୁଛୁ ଆଜି ବି ଓଡ଼ିଶାର 38ଟା ଗ୍ରାମ ପଞ୍ଚାୟତରେ ବିଦ୍ୟାଳୟ ନାହିଁ, ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ସରକାର 376ଟି ବିଦ୍ୟାଳୟର ନିଜସ୍ୱ ଘର ନାହିଁ, ତା ପ୍ରତି ଧ୍ୟାନ ଦିଅନ୍ତୁ।
53,252ଟି ବିଦ୍ୟାଳୟ ମଧ୍ୟରୁ 42,070ଟି ବିଦ୍ୟାଳୟର ନିଜସ୍ୱ ଖେଳ ପଡ଼ିଆ ନାହିଁ। ଏ ସରକାରଙ୍କର ତଥ୍ୟ, ସରକାରୀ ତଥ୍ୟ ଏକଥା କହୁଛି। ଆମେ କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଓଡ଼ିଶା 2036ର ସ୍ୱପ୍ନ ଦେଖୁଛି, 100 ବର୍ଷ ଯେତେବେଳେ ଓଡ଼ିଶାକୁ ପୂର୍ତ୍ତି ହେବ, ସେତେବେଳେ ଶିକ୍ଷାର ବ୍ୟବସ୍ଥା କ'ଣ ହେବ, ଶିକ୍ଷାର ମାପଦଣ୍ଡ କ'ଣ ହେବ, ଶିକ୍ଷାର କ'ଣ ପରିକଳ୍ପନା ରାଜ୍ୟ ସରକାର କରିଛି, ଇଏ କଥା ମଧ୍ୟ ଓଡ଼ିଶାବାସୀ ତାଙ୍କଠୁ ଚାହୁଁଛନ୍ତି ଯେ 100 ବର୍ଷ ଯେତେବେଳେ ପୂର୍ତ୍ତି ହେଉଥିବ, ସେତେବେଳେ ଓଡ଼ିଶାର ଛାତ୍ର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିକ୍ଷା କେତେ ଉନ୍ନତତର ହେବ, ସରକାରଙ୍କର କ'ଣ ଲକ୍ଷ୍ୟ ରହିଛି, ସେଟା ମଧ୍ୟ ତାଙ୍କର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ନା ଏଇ ଯେଉଁ ଟିଚର ଅନ୍ କଲ୍ ବା ଗେଷ୍ଟ ଟିଚର ଏଇ ଆକାରରେ ଶିକ୍ଷା ବ୍ୟବସ୍ଥାକୁ ସରକାର ଚଳାଇବାକୁ ଚାହୁଁଛନ୍ତି, ଏଇଟା ହିଁ ହେଉଛି ମୁଖ୍ୟ ବିଷୟ, ଯେଉଁଟାକି ମୋଟାମୋଟି ଭାବରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଏ ସରକାର ହେଉଛି ଘୋଷଣା ସର୍ବସ୍ୱ ସରକାର। ଘୋଷଣା କେବଳ କରୁଛି ଏବଂ ଅନେକ ସମୟରେ ଅସତ୍ୟର ଆଶ୍ରୟ ନେଉଛି। ସେଇଥିପାଇଁ ଆକୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଏ ସରକାର ହେଉଛି ମିଥ୍ୟାର ସୌଦାଗର। ଏବଂ ସେଇ କଥା ଆମେ ପୁଣି ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ତୁମେ ନାଁ ବଦଳେଇକିରି ତୁମେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିପାରିବ ନାହିଁ।